ପାରାଦୀପରେ ସ୍ଥିତି କ'ଣ ରହିଛି ବର୍ତ୍ତମାନ ସମୟରେ ଏବଂ ବର୍ଷାର ପରିମାଣ କେତେ ରହିଛି ସେଠାରେ?
ଉଦୟ, ଦେଖନ୍ତୁ, ଯଦି ପାରାଦୀପ କଥା କହିବା, ଗତକାଲି ରାତିରୁ ଭୀଷଣ ବର୍ଷା ଲାଗି ରହିଥିଲା ଏବଂ ଆଜି ସକାଳୁ ଯଦି ଟିକେ ବି ବର୍ଷାର ପରିମାଣ ଟିକେ କମିଥିଲା, ପୁଣି ହେଇ ଆରମ୍ଭ ହେଇଗଲାଣି ବର୍ଷା। ଆପଣ ଦେଖିପାରୁଥିବେ ଚିତ୍ର, ମୁଁ ବର୍ତ୍ତମାନ ଅଛି ପାରାଦୀପ ସି ବିଚ୍ରେ। ଝିପିଝିପି ବର୍ଷା ବର୍ତ୍ତମାନ ଆରମ୍ଭ ହେଇଯାଇଛି। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ପାଖାପାଖି ରାତି 2ଟାରୁ, ପ୍ରାୟ 2ଟାରୁ ଭୋର 4ଟା ପର୍ଯ୍ୟନ୍ତ ଏମିତି ମୂଷଳଧାରାରେ ବର୍ଷା ହେଇଥିଲା ଏବଂ ପବନ ମଧ୍ୟ ତୁହାକୁ ତୁହା ହେଇଥିଲା, ଯୋଉଥିରେ କି ସାଧାରଣ ଲୋକମାନେ ନିଶ୍ଚିତ ଭାବରେ ଏତେ ଆଶଙ୍କା କରିନଥିଲେ ଯେ ଏତେ ପରିମାଣରେ ବର୍ଷା ଏବଂ ପବନ ହବ। ଏବଂ ସେଇ ବର୍ଷା ଯୋଗୁଁ ଚାରିଆଡ଼େ ବର୍ତ୍ତମାନ ଜଳମଗ୍ନ ହେଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋ ପଛରେ ଯୋଉ ଯଦି ଆପଣ ଦିଶୁଥାଏ ଯଦି ସମୁଦ୍ର କେତେ ଅଶାନ୍ତ ରହିଛି ଏବଂ ସମୁଦ୍ର କୂଳରେ ମଧ୍ୟ ଯୋଉ ବାଲି ଝଡ଼ ମଧ୍ୟ ପୂର୍ବ ୟାସରେ ଯେମିତି ବାଲି ଝଡ଼ ଆମେ ଦେଖିବାକୁ ପାଇଥିଲେ, ଏବେ ମଧ୍ୟ ସେଇଭଳି ବାଲି ଝଡ଼ ଆଜି ସକାଳୁ ହେଇଥିଲା। ଯେତେବେଳେ ବର୍ଷାର ପରିମାଣ ଟିକେ କମିଥିଲା, ପବନ ଜୋରରେ ହଉଥିଲା, ଆପଣ ଦେଖିବ ଏଇ ବାଲି ଝଡ଼ର ପରିମାଣ ମଧ୍ୟ ବଢିଥିଲା। ଆଉ ଗୋଟେ କଥା କହିବି, ଗତକାଲି ଯେତେବେଳେ ଦିନ ତମାମ ଯେତେବେଳେ ବର୍ଷା ଲାଗି ରହିଥିଲା ଏବଂ କୁଜଙ୍ଗ, ପାରାଦୀପ ସହର ଏବଂ ବିଭିନ୍ନ ବସ୍ତି ଅଞ୍ଚଳରେ ଯେମିତି ବିଭିନ୍ନ ଜଳ ନିଷ୍କାସନକୁ ନେଇ ଯୋଉ ସମସ୍ୟା ଲାଗି ରହିଥିଲା, ଆଜି ମଧ୍ୟ ନିଶ୍ଚିତ ଭାବରେ ତାଠୁ ଅଧିକ ହେଇଥିବ। କାରଣ ବର୍ତ୍ତମାନ ଆମେ ଯଦିଓ ଗ୍ରାମାଞ୍ଚଳକୁ ବର୍ତ୍ତମାନ ମୁଁ ପହଞ୍ଚିନି, ଗ୍ରାମାଞ୍ଚଳ ପହଞ୍ଚିଲେ ଜଣେ ଯାହା ଯେତିକି ଟେଲିଫୋନ ଦ୍ୱାରା ଯଦି ଖବର ମିଳିଛି ଯେ ଚାରିଆଡ଼େ ଜଳମଗ୍ନ ହେଇଛି, ରାସ୍ତାଘାଟ ବୁଡ଼ି ରହିଛି ଏବଂ ଏ ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ିଛି ଏବଂ ପବନର ବେଗ ମଧ୍ୟ ଅଧିକ ରହିଛି। ଉଦିତ, ଯୋଉ କେବଳ ଲଘୁଚାପ ଯେତେବେଳେ ଅତିକ୍ରମ କରିବ ଆଜି ସକାଳ ବୋଲି ଯୋଉ କୁହାହଉଥିଲା, ତେଣୁ ସେ ବୋଧହୁଏ ବର୍ତ୍ତମାନ ଓଡ଼ିଶା ଉପକୂଳ ବୋଧହୁଏ ଅତିକ୍ରମ କରୁଛି, ନହେଲେ ଏତେ ପରିମାଣରେ ଯୋଉ ବର୍ଷା ପବନ ଏବଂ ବିଭିନ୍ନ ସ୍ଥାନରେ ଯଦିଓ ଗଛ କୋଉଠି ଉପୁଡ଼ି ପଡିଥିବାର ବଡ ବଡ ଖବର ଏପର୍ଯ୍ୟନ୍ତ ଆସିନାହିଁ।
ରମାକାନ୍ତ, ଆପଣ କହୁଛନ୍ତି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲୋକମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ପ୍ରଶାସନ କିଭଳି ସଜାଗ ରହିଛି ବା କୋଉ କୋଉ ଅଞ୍ଚଳରେ ଅଧିକ ସମସ୍ୟାର ଆଶଙ୍କା ରହିଛି ବା ବିପଦର ଆଶଙ୍କା ରହିଛି, ସେଇ ଅଞ୍ଚଳରେ ଲୋକମାନଙ୍କର ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଉଦିତ, ଦେଖନ୍ତୁ, ଯଦିଓ ବର୍ତ୍ତମାନ ଆଜି ସକାଳ ସୁଦ୍ଧା ପ୍ରଶାସନ କଣ ପଦକ୍ଷେପ ନେଇଛି କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଗତକାଲି ସୁଦ୍ଧା ଯାହା ଥିଲା ଜିଲ୍ଲା ପ୍ରଶାସନ ଯେହେତୁ ରାଜ୍ୟ ସରକାର ସଜାଗ କରିଥିଲେ ଏବଂ ସୂଚନା ଦେଇଥିଲେ, ଏସ୍ଆରସି ମଧ୍ୟ ଏ ନେଇକରି ବୁଲେଟିନରେ ଏବଂ ସୂଚନା ଦେଇଥିଲେ, ସତର୍କ କରିଥିଲେ, ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ସତର୍କ ଥିବା କଥା ସୂଚନା ଦେଇଥିଲେ ଏବଂ ପାରାଦୀପ ପୌରାଞ୍ଚଳ ହଉ କିମ୍ବା କୁଜଙ୍ଗ ବ୍ଲକ ହଉ ବା ବିଭିନ୍ନ ବ୍ଲକର ଯୋଉ ବିଡିଓ ଏବଂ ତହସିଲଦାର ମାନେ ସେମାନେ ସଜାଗ ଥିବା କହିଥିଲେ। କିନ୍ତୁ କଣ ଷ୍ଟେପ୍ ନେଇଛନ୍ତି ବା ଆଜି ସକାଳେ କଣ କଣ ସେମାନେ ଯୋଉ ଜାଗାରେ ଜଳ ନିଷ୍କାସନ ହବାର ଆବଶ୍ୟକତା ରହିଛି ଗାଁ ଗଣ୍ଡାରେ ଏବଂ ଦୋକାନ ବଜାରରେ, ଗତକାଲି ସୁଦ୍ଧା ମଧ୍ୟ ବିଭିନ୍ନ ସ୍ଥାନରେ ଜଳ ପାଣି ପଶିଥିଲା ବିଭିନ୍ନ ଘର ମଧ୍ୟରେ ଏବଂ ଗାଁ ଗଣ୍ଡା ମଧ୍ୟରେ, ସେଗୁଡ଼ିକ ନିଷ୍କାସନ ପାଇଁ କଣ ପଦକ୍ଷେପ ନେଉଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଉଦିତ। କିନ୍ତୁ ବିଶେଷ କରି ଯଦି କହିବା
ଧନ୍ୟବାଦ ରମାକାନ୍ତ, ଆପଣଙ୍କ ପାଖକୁ ମୁଁ ପରବର୍ତ୍ତୀ ସମୟରେ ଫେରିବି ଆଉ କିଛି ଅପଡେଟ୍ ପାଇଁ। ରମାକାନ୍ତ ନାୟକ ଆମର ପ୍ରତିନିଧି ପାରାଦୀପରୁ ଅଧିକ ଚିତ୍ର, ଅଧିକ ସୂଚନା ଆମକୁ ଦେଖାଉଥିଲେ କି କିଭଳି ଭାବରେ ବର୍ଷାର ପ୍ରଭାବ ବର୍ତ୍ତମାନ ପାରାଦୀପରେ ରହିଛି ସାରା ରାଜ୍ୟରେ ଏବଂ ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଏବଂ ଏହାପରେ ବର୍ତ୍ତମାନ ଅବପାତରେ ମଧ୍ୟ ପରିଣତ ହୋଇଛି, ସେଥିପାଇଁ ଲଗାତାର ବର୍ଷା ଜାରି ରହିଛି।